ବାଙ୍କି ମତ୍ସ୍ୟ ଅବତରଣ କେନ୍ଦ୍ର। ବନ୍ଧୁଗଣ, ଏତଦ୍ୱାରା ମତ୍ସ୍ୟ ଅବତରଣ କେନ୍ଦ୍ର ମଧ୍ୟରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଅଛି କି ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ପ୍ରଭାବରେ ତା 22/10/2022 ତାରିଖରୁ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏଣୁ ଆପଣମାନେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୂଳକୁ ଶୀଘ୍ର ଅର୍ଥାତ୍ ତା 21/10/2022 ତାରିଖ ସନ୍ଧ୍ୟା ଫେରିବା ପାଇଁ ସୂଚନା ଦିଅନ୍ତୁ। ଏହି ସତର୍କ ସୂଚନା ଜନହିତରେ ମତ୍ସ୍ୟବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଜରୁରୀ ଅଟେ।